ଢେଙ୍କିକୋଟ ଛବି ହତ୍ୟାକାଣ୍ଡର ମୁଖ୍ୟ ଆରୋପୀ ଗିରଫ। ଘଟଗାଁ ଥାନା ଢେଙ୍କିକୋଟ ମାର୍କେଟ ସଂଲଗ୍ନ ପାତ୍ର ସାହିରେ ଘର କରି ରହିଆସୁଥିବା ସୁଇଟି ଛଦ୍ମନାମୀକୁ ଆଜି ଜେଲ୍ ଅନ୍ଧାରୀ କାଳ କୋଠରୀ ଭିତରକୁ ଯିବାକୁ ପଡ଼ିଛି। ଉଲ୍ଲେଖଯୋଗ୍ୟ କି ଗତ ବୁଧବାର ଏହି ସୁଇଟି ପାଖକୁ ନିକଟରେ ଥିବା ଖଣ୍ଟଘର ଗ୍ରାମର ଭାରତ ଭୂଷଣ ନାୟକ ଓରଫ ଛବି ନାୟକ ଆସିଥିଲା। ଆଗରୁ ମଧ୍ୟ ସେ ଅନେକ ଥର ଆସି ରାତିରେ ରହୁଥିବା ଜଣାଯାଇଛି। ତେବେ ଉକ୍ତ ଦିନ ଢେଙ୍କାନାଳ ଜିଲ୍ଲା ଭୁବନ ଗ୍ରାମର ବୀରେନ୍ଦ୍ର ସାହୁ ମଧ୍ୟ ସୁଇଟି ପାଖକୁ ଆସିଥିଲା। ସନ୍ଧ୍ୟାବେଳେ ଦୁଇ ନାଗର ଶିରୋମଣି ବୀରେନ୍ଦ୍ର ଓ ଛବି ମଧ୍ୟରେ ପ୍ରବଳ ପାଟିତୁଣ୍ଡ ଓ ହାତାହାତି ହୋଇଥିଲା। ସୁଇଟି ମାୟାରେ ପାଗଳ ହୋଇ ଦୁହେଁ ପିଟାମରା ହୋଇଥିଲେ। ପରେ ପୁଣି ଥରେ ସମାଧାନ କରି ଦୁହେଁ ଖାଇ ପିଇ ସୁଇଟି ଘରେ ଶୋଇଥିଲେ। କିନ୍ତୁ ମଝି ରାତିରେ ସୁଇଟି ବୀରେନ୍ଦ୍ର ମିଶି ଛବିକୁ ସବୁଦିନ ଲାଗି ବାଟରୁ ହଟାଇବାକୁ ବିଭତ୍ସ ଭାବରେ ପନିକିରେ କାଟି ହତ୍ୟା କରିଥିଲେ। ଭୋରୁ ବୀରେନ୍ଦ୍ର ଘଟଣାସ୍ଥଳରେ ଫେରାର ହୋଇ ଚାଲିଯାଇଥିଲା। ଘଟଣା ପ୍ରଘଟ ହେବା ପରେ ଘଟଗାଁ ଥାନା ଅଧିକାରୀ ଅଞ୍ଜନ କୁମାର ପାତ୍ର ଓ ଢେଙ୍କିକୋଟ ଫାଣ୍ଡି ଅଧିକାରୀ ସୁରତ କୁମାର ଦେହୁରୀ ଘଟଣାସ୍ଥଳକୁ ଯାଇ ଛବିକୁ ଘଟଗାଁ ଡାକ୍ତରଖାନାକୁ ନେବା ସହିତ ସୁଇଟିକୁ ଥାନାକୁ ଧରିନେଇ ଦୀର୍ଘ 3 ଦିନ ଧରି ସୁଇଟିକୁ ଜେରା କରିବା ପରେ ତାକୁ କେସ୍ ନମ୍ବର 282 23 ଦଫା 302/34 ଦଫାରେ କୋର୍ଟ ଚାଲାଣ କରାଯାଇଛି। ତେବେ ମୁଖ୍ୟ ଅଭିଯୁକ୍ତ ବୀରେନ୍ଦ୍ର ଫେରାର ହୋଇଯାଇଛି। ଏହି କେସ୍ର ଭାର ନିଜେ ଘଟଗାଁ ଥାନା ଅଧିକାରୀ ଅଞ୍ଜନ କୁମାର ପାତ୍ର ନେଇଛନ୍ତି। ପରକ୍ରିୟା ପ୍ରୀତିର କୁପରିଣତି କିପରି ଭୟାବହ ହୁଏ, ଏହି ଘଟଣାରୁ ସ୍ପଷ୍ଟ ହୋଇ ଲୋକେ କହୁଛନ୍ତି। କେନ୍ଦୁଝର ଜିଲ୍ଲାରୁ ସ୍ୱାମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।